ପିଲାମାନେ, ତମ ସମସ୍ତଙ୍କୁ ଏହି ଭିଡିଓକୁ ସ୍ୱାଗତ। ଗତ ଭିଡିଓରେ ଆମେ ପରିମେୟ ସଂଖ୍ୟାର ଦଶମିକ ପ୍ରକାଶ ଅର୍ଥାତ୍ decimal expansion of rational numbers ବିଷୟରେ ଜାଣିଥିଲେ। ଆଜି ଆମେ ଏହା ଉପରେ ଆଧାରିତ କିଛି ଉଦାହରଣ ଦେଖିବା। ଏଠାରେ ଭାଗ ପ୍ରକ୍ରିୟାର ପ୍ରୟୋଗ ନ କରି ଆମକୁ କହିବାକୁ ହେବ ଯେ କେଉଁ ପରିମେୟ ସଂଖ୍ୟାର ଦଶମିକ ପ୍ରକାଶ ସସୀମ ଏବଂ କାହାର ଅସୀମ ପୌନଃପୁନିକ ଅଟେ। କ'ଣ ତୁମେ କହିପାରିବ ଯେ ଆମେ ଏହାକୁ କିପରି ଜାଣିପାରିବା? ଭିଡିଓକୁ ଅଟକାଇ ଏହି ପ୍ରଶ୍ନକୁ ସମାଧାନ କରିବାକୁ ଚେଷ୍ଟା କରିବା। ଯଦି ଆମେ ଏହି ପ୍ରଥମ ପରିମେୟ ସଂଖ୍ୟାର ଲବ ଏବଂ ହର ଉଭୟର ଗୁଣନୀୟକକୁ ଦେଖିବା, ତେବେ ମିଳିବ ଯେ ପ୍ରତି 2ର ଘାତ n 5ର ଘାତ m ରୂପେ ଅଛି। ଆମେ ଗତ ଭିଡିଓରେ ଜାଣିଥିଲେ ଯେ କୌଣସି ପରିମେୟ ସଂଖ୍ୟା p ବିଭକ୍ତ q ରେ ଯଦି q 2ର ଘାତ n 5ର ଘାତ m ରୂପେ ଅଛି, ଯେଉଁଠି n ଏବଂ m ଅଣଋଣାତ୍ମକ ବା ନନ୍ ନେଗେଟିଭ୍ ପୂର୍ଣ୍ଣ ସଂଖ୍ୟା ଅଟେ, ତେବେ ପରିମେୟ ସଂଖ୍ୟାର ଦଶମିକ ପ୍ରକାଶ ସସୀମ ହୋଇଥାଏ। ଅତଃ ଏହି ପରିମେୟ ସଂଖ୍ୟାର ଦଶମିକ ପ୍ରକାଶ ସସୀମ ହେବ। ଆସ ଏବେ ଦ୍ୱିତୀୟ ପରିମେୟ ସଂଖ୍ୟା 17 ବିଭକ୍ତ 15 ବିଷୟରେ ଚର୍ଚ୍ଚା କରିବା, ଯାହାର ଉତ୍ପାଦକ ବାହାର କରି ଆମେ ଦେଖିଲୁ ଯେ ଏହାର ପ୍ରତିଟି 2ର ଘାତ n 5ର ଘାତ m ର ରୂପରେ ନାହିଁ। ତମର ମନେଥିବ ଯେ କୌଣସି ପରିମେୟ ସଂଖ୍ୟା p ବିଭକ୍ତ q ରେ ଯଦି q 2ର ଘାତ n 5ର ଘାତ m ରୂପେ ନାହିଁ, ତେବେ ପରିମେୟ ସଂଖ୍ୟାର ଦଶମିକ ପ୍ରକାଶ ସସୀମ ପୌନଃପୁନିକ ହେବ। ଏହିପରି ଆମେ ଅନ୍ୟ ପରିମେୟ ସଂଖ୍ୟାର ଦଶମିକ ପ୍ରକାଶଗୁଡ଼ିକ ବିଷୟରେ ଜାଣିପାରିବା। ଅର୍ଥାତ୍ ପ୍ରଥମ, ଚତୁର୍ଥ ଏବଂ ପଞ୍ଚମ ପରିମେୟ ସଂଖ୍ୟାର ଦଶମିକ ପ୍ରକାଶ ସସୀମ ହେବ ତଥା ଦ୍ୱିତୀୟ ଏବଂ ତୃତୀୟ ପରିମେୟ ସଂଖ୍ୟାର ଦଶମିକ ପ୍ରକାଶ ଅସୀମ ପୌନଃପୁନିକ ହେବ। ଆଜି ଆମେ ଏହି ଭିଡିଓରେ ପରିମେୟ ସଂଖ୍ୟାର ଦଶମିକ ପ୍ରକାଶ ଉପରେ ଆଧାରିତ ଉଦାହରଣ ବିଷୟରେ ଜାଣିଲେ। ପରବର୍ତ୍ତୀ ଭିଡିଓରେ ଆମେ ବାସ୍ତବ ସଂଖ୍ୟା ଉପରେ ଆଧାରିତ କିଛି ମନୋରଞ୍ଜକ ଉଦାହରଣ ବିଷୟରେ ଜାଣିବା।